ବନ୍ଧୁଗଣ, ପାଣିଫଳ ବା କଣ୍ଟାଫଳ ମିଳିବା ଆରମ୍ଭ ହୋଇଗଲାଣି। ଲୋକ ବହୁ ପସନ୍ଦରେ ଏହାକୁ ଖାଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପାଣିଫଳରେ କେତେ ଔଷଧୀୟ ଗୁଣ ଅଛି ଏବଂ ବହୁତ ସାରା ଫାଇଦା ବି ମିଳିଥାଏ ଏହାର ସେବନ ଦ୍ୱାରା? ଏହା ଏତେ ସବୁ ରୋଗରୁ ଆପଣଙ୍କୁ ରକ୍ଷା କରିଥାଏ କି ବୋଧହୁଏ ବହୁତ କମ୍ ଲୋକଙ୍କୁ ଏହା ବିଷୟରେ ଜ୍ଞାନ ଥିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ତେବେ ଚାଲନ୍ତୁ ଜାଣିବା ପାଣିଫଳର ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଆସ୍ଥମାର ରୋଗୀଙ୍କ ପାଇଁ ପାଣିଫଳ ବହୁତ ଲାଭଦାୟକ। ପାଣିଫଳ ନିୟମିତ ସେବନ କରିବା ଦ୍ୱାରା ଶ୍ୱାସ ସମ୍ବନ୍ଧିତ ସମସ୍ୟାର ବହୁତ ଆରାମ ମିଳିଥାଏ। ଦ୍ୱିତୀୟରେ, ପାଣିଫଳ କୋଷ୍ଠକାଠିନ୍ୟ ଭଳି ଭୟଙ୍କର ସମସ୍ୟାର ମଧ୍ୟ ଆରାମ ଦେଇଥାଏ। ତୃତୀୟରେ, ପାଣିଫଳ ଖାଇବା ଦ୍ୱାରା ଗୋଡ଼ ଫଟା ଠିକ୍ ହୋଇଯାଏ। ଏହା ବ୍ୟତୀତ ଶରୀରର କୌଣସି ସ୍ଥାନରେ କଷ୍ଟ ହେଉଥିଲେ ଏହାର ଲେପ ବନେଇ ସେହି ଜାଗାରେ ଲଗାଇଲେ ବହୁତ ଫାଇଦା ବା ଆରାମ ମିଳିଥାଏ। ଚତୁର୍ଥରେ, ଏଥିରେ କ୍ୟାଲସିୟମ ବି ଭରପୁର ମାତ୍ରାରେ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ହାଡ଼ ଏବଂ ଦାନ୍ତ ଦୁଇଟି ଯାକ ମଜବୁତ ରୁହେ। ସାଥିରେ ଏହା ଆଖି ପାଇଁ ବି ବହୁତ ଲାଭଦାୟକ ଅଟେ। ପଞ୍ଚମରେ, ଗର୍ଭଧାରଣ ସମୟରେ ପାଣିଫଳ ଖାଇବା ଦ୍ୱାରା ମା ଏବଂ ପିଲା ଦୁଇ ଜଣ ସୁସ୍ଥ ରହିଥାନ୍ତି। ଏହାଦ୍ୱାରା ଗର୍ଭପାତର ଡର ବି ରୁହେ ନାହିଁ। ପାଣିଫଳ ଖାଇବା ଦ୍ୱାରା ମାସିକ ଧର୍ମର ସମସ୍ୟା ବି ଠିକ୍ ହୋଇଯାଏ। ଷଷ୍ଠରେ, ପାଣିଫଳର ସେବନ ରକ୍ତ ସମ୍ବନ୍ଧିତ ସମସ୍ୟାକୁ ବି ଠିକ୍ କରିଥାଏ। ସାଥିରେ ମୂତ୍ର ସମ୍ବନ୍ଧିତ ରୋଗର ଉପଚାର ପାଇଁ ପାଣିଫଳର ପ୍ରୟୋଗ ବହୁତ ଲାଭଦାୟକ ଅଟେ। ଝାଡ଼ାବାନ୍ତି ହେଲେ ବି ପାଣିଫଳର ସେବନ ରାମବାଣ ଉପାୟ ଅଟେ। ସପ୍ତମ ଏବଂ ଶେଷରେ, ପାଣିଫଳ ଶରୀରକୁ ଉର୍ଜା ଦେଇଥାଏ। ଏଥିପାଇଁ ଏହାକୁ ଉପବାସ ବେଳେ ଆପଣ ଖାଇପାରିବେ। ଏଥିରେ ଆୟୋଡିନ୍ ବି ମିଳିଥାଏ, ଯାହା ଗଳା ସମ୍ବନ୍ଧିତ ରୋଗରୁ ରକ୍ଷା କରିଥାଏ ଏବଂ ଥାଇରଏଡ୍ ଗ୍ରନ୍ଥିକୁ ସୁଚାରୁ ରୂପେ କାମ କରିବା ପାଇଁ ପ୍ରେରିତ କରିଥାଏ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହାକୁ ଖାଇବା ଦ୍ୱାରା ମନୁଷ୍ୟ ଶକ୍ତିଶାଳୀ ବନିଯାଏ। ରକ୍ତ ଏତେ ବନିଥାଏ କି କେବେ କମ୍ ହିଁ ହୁଏନି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।